ମ୍ୟାଡ଼ାମ, ଆପଣ ଲାଗୁନି ଆପଣ ଏଇ ଯୋଉ କଥା ଗୁଡ଼ା କହିଲେ, ଆପଣ ଟିକେ ବେଶୀ କଟ୍ଟର ଭାଷାର ଇସ୍ତେମାଲ କରୁଛନ୍ତି?
ମୁଁ କଟ୍ଟର ଭାଷାର କରୁଛି। ମୁଁ ନିଜେ ହିଁ ବହୁତ ଇମୋସନାଲ ହେଇଯିବି। ମୁଁ ଆପଣମାନଙ୍କ ପାଖକୁ ମୋ ମେସେଜଟା ବି ପକେଇବି, ପର୍ସନାଲ ମେସେଜ। ମୋ ଝିଅ, ସାନ ଝିଅ ଗାଇନକୋଲୋଜିରେ ପିଜି କରୁଛି ଅମ୍ବାଲାରେ, ଆଉ ସେ ଅମ୍ବାଲାରେ ଅଛି। ମୁଁ ପୁଅ କରିଛି ଯାହାକୁ, ମୋର ନିଜ ପୁଅ ନାହିଁ। ସିଏ ଆକ୍ଚୁଆଲି କଚ୍ଛରେ କାମ କରୁଛି। ସେ ନିଜେ ଭୁଜ କଚ୍ଛରେ କାମ କରୁଛି।
ଭୁଜ କଚ୍ଛରେ।
ସିଏ ଏଇ ଇଏରେ କାମ କରୁଛି। ସେ କେଉଁଥିରେ କାମ କରୁଛି ଯେଉଁ ସିଏ ବି ଜଣେ ଏୟାର ଫୋର୍ସରେ କାମ କରୁଛି ଆକ୍ଚୁଆଲି। ଏଗୁଡ଼ା ସବୁ ଆମ ଦେଶର ସିକ୍ରେଟ୍। ତେଣୁକରି ଯେତେବେଳେ ସେ କାମ କରୁଛି, ସେଇଦିନ ରାତି ମୋ ଉପରେ କ'ଣ ଗତି କରୁଥିଲା ତା ମୁଁ ଯଦି କହିବି, ରାତି 2:30, 3ଟା, 4ଟା ପର୍ଯ୍ୟନ୍ତ ଯେତେବେଳେ ଟିଭିରେ ଚାଲିଛି, ଲାଇଭ୍ ଚାଲିଛି, ଆଉ ସେମାନେ କହୁଛନ୍ତି, ଆଙ୍କରିଂ କରୁଛନ୍ତି, କିଏ କ'ଣ ଦେଖୁଛି, ମୁଁ ଅପଡେଟ୍ ଦଉଛନ୍ତି।
ସେମାନେ ଗୋଟେ ପରେ ଗୋଟେ update ଦଉଛନ୍ତି।
ଆଉ ଯେତେବେଳେ କହିଲେ ଅମୃତସରକୁ ଇଏ ଆସିଲା, ଡ୍ରୋନ୍ ଡିଫ୍ୟୁଜ୍ କଲେ, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ ଫୋନ୍ ଲଗାଉଛି। ମୋ ହାତ ଗୋଡ଼ ଥରୁଛି ଆଉ ମୁଁ ଫୋନ୍ ଲଗାଉଛି ଆଉ ମୋ ଝିଅକୁ ବ୍ଲାକଆଉଟ୍ର ଆଲର୍ଟ ଆସିଯାଇଛି ଅମୃତସରକୁ, ଆପଣମାନେ ଜାଣିଥିବେ। ମୋ ଝିଅ ହସ୍ପିଟାଲ ଅଛି। ଆପଣ କୁହନ୍ତୁ, ଏଇ ଟାଇପ୍ର ଲୋକମାନେ କ'ଣ ଧର୍ମଯୁଦ୍ଧ କରିପାରିବେ? ତାଙ୍କ ମନ ବିଚାର ଅଛି ଯେ ଆମେ ହସ୍ପିଟାଲକୁ ଆଟାକ୍ କରିବୁନି, ସେଟା ଅଛି ଆମ ଆକ୍ଚୁଆଲି
ମାନେ ଦେଖନ୍ତୁ, ଡୋମେଷ୍ଟିକ ଜାଗାରେ, ମାନେ ଘରେ ବ୍ଲାକଆଉଟ୍ ହେବା ଅଲଗା, ହସ୍ପିଟାଲ ବ୍ଲାକଆଉଟ୍ ହେବା ଅଲଗା।
ହସ୍ପିଟାଲ ବ୍ଲାକଆଉଟ୍ କରିବାକୁ ଯେତେବେଳେ କୁହା ହେଇଗଲା, କାହିଁକିନା ସେଇଠି ଅଛି ଆମର ଅମ୍ବାଲା କେଣ୍ଟ। ତେଣୁକରି ଅମ୍ବାଲା କେଣ୍ଟ, ସେମାନେ ସେଗୁଡ଼ାକୁ ସବୁ ଟାର୍ଗେଟ କରିବେ।
ଅମ୍ବାଲା କ୍ୟାଣ୍ଟ।
ତେଣୁକରି ଯେତେବେଳେ ଝିଅ ଅଛି, ମୁଁ ବାରମ୍ବାର ଫୋନ୍ କରୁଛି, କେମିତି ତମେ କଲ ବ୍ଲାକଆଉଟ୍, ହସ୍ପିଟାଲଟାକୁ କେମିତି ବ୍ଲାକଆଉଟ୍ କରିପାରିବ? ସେତେବେଳେ କହିଲେ, ମାମା, ଆମେ ପେପର ଦେଇଦେଇଛୁ, କିନ୍ତୁ ଯେଉଁମାନେ ଅକ୍ସିଜେନରେ ଅଛନ୍ତି ତାଙ୍କ ପାଇଁ କିଛି କରିହେବନି।
ଆଇସିୟୁରେ ଯେଉଁମାନେ ଅଛନ୍ତି।
ଆଇସିୟୁରେ ଯେଉଁମାନେ ଅଛନ୍ତି କରିହେବନି। ତେଣୁକରି ଆମେ ତାରି ଭିତରେ ଅଛୁ।
ପାନିକ୍ ସିଚୁଏସନ ଦେଖନ୍ତୁ।
Panic situation. ମୁଁ ଫୋନ୍ କରୁଛି ଝିଅକୁ, ମୁଁ ଫୋନ୍ କରୁଛି ପୁଅକୁ ବାରମ୍ବାର କି କେମିତି ଅଛ, କ'ଣ ଅଛ? ହଁ, ଠିକ୍ ଚାଲିଛି, ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି। କାହିଁକିନା ତାଙ୍କ ପରିସ୍ଥିତି ମୁଁ ଜାଣିଛି। ସେମାନଙ୍କୁ ଆଲର୍ଟ ଆସିଯାଇଛି କି ସେମାନେ ଛୁଟି ନେଇପାରିବେନି ସେମାନେ। ଆଉ ଏଇଟା ଏସ୍କେପିଷ୍ଟ ବି ହେବା କଥା ନୁହଁ। ମୁଁ ନିଜେ ମା ହେଇକି କହୁଛି କି ମୋ ଛୁଆମାନେ ଅଛନ୍ତି, ସେମାନେ ଦେଶର ସେବା କରୁଛନ୍ତି, କିନ୍ତୁ ଗୋଟେ ମା ଉପରେ କ'ଣ ଗତି କରୁଛି ସେଟା ଆପଣମାନେ ନିଶ୍ଚୟ କରିପାରିବେ।
ନିଶ୍ଚିତ ଭାବରେ ବହୁତ ଭଲ କଥାଟି ଆପଣ କହିଲେ। ଦେଖନ୍ତୁ, ସେଦିନ ଏମିତି ଅଧିକାଂଶ ଲୋକ ସେମାନେ ରାତି ଡେରି ରାତି ପର୍ଯ୍ୟନ୍ତ ସେମାନେ ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲେ, କିନ୍ତୁ କେହି କେହି ଥିଲେ ସେମାନେ ବି 11ଟା 12ଟା ପର୍ଯ୍ୟନ୍ତ ଦେଖି ଶୋଇପଡ଼ିଥିଲେ। ଦେଖନ୍ତୁ, ଯେତେବେଳେ ନିଜର ପିଲାମାନେ ସେମାନେ ସେଇ ବର୍ଡ଼ର ଷ୍ଟେଟ୍ରେ ଅଛନ୍ତି, କାମ କରୁଛନ୍ତି, ଏଠି ପ୍ୟାରେଣ୍ଟସ୍ ଅଛନ୍ତି ଓଡ଼ିଶାରେ, ମ୍ୟାଡ଼ାମ୍ ନିଜେ କେମିତି ସେ ଗୋଟେ ଗୋଟେ କ୍ଷଣ, ଗୋଟେ ଗୋଟେ ମୁହୂର୍ତ୍ତ କେମିତି ବିତେଇଥିବେ?
ସେଥିପାଇଁ ଆମେ ବହୁତ କଟ୍ଟର ଏଇଥିପାଇଁ ଯେ ଆମ ଛୁଆମାନେ ସେଠି କାମ କରୁଛନ୍ତି, ମାନେ ସେ ଯେଉଁ ଆମର ଫିଲିଙ୍ଗସଟା ଆମ ଛୁଆ ଉପରେ ଯେଉଁମାନେ ଆଟାକ୍ କରିବେ, କେଉଁଠି ଆଟାକ୍ କରୁଛନ୍ତି, କ'ଣ ହେଉଛି, କାହା ଦ୍ୱାରା ସେମାନେ, ତେଣୁକରି ମନେ ମନେ ଯଦି ଆପଣଙ୍କ ମାନଙ୍କ ଛୁଆ ବି ସେଇଠି ଥିବେ, ଆପଣ ବି ସେତିକି ହେଇଯିବେ କି ଆମକୁ ଏବେ ସନାତନୀମାନଙ୍କୁ ଏକାଠି ହେବାକୁ ପଡ଼ିବ।
ନିଶ୍ଚିତ।
ଆଉ ଏବେ ବି ଆପଣ ଦେଖନ୍ତୁ, ଯେତେବେଳେ ଆମେ ପାକିସ୍ତାନକୁ ପାଣି ବନ୍ଦ କରିଦେଇଛେ, ସେତେବେଳେ ବାଂଲାଦେଶୀ ମାନେ ବି ତାଙ୍କର ସମୀକରଣ ଆରମ୍ଭ କରିଦେଲେଣି। ତେଣୁକରି ଏଇଟା ଆଲର୍ଟର ଟାଇମ୍।
ଏପଟୁ କେମିତି ଆଟାକଟା ଯିବ।
ହଁ, ଆଟାକଟା ଯିବ କିମ୍ବା ସେମାନେ କେମିତି ନିଜକୁ ଇଏ କରିବେ, ପ୍ରୋଟେକ୍ଟ କରିବେ।
ପ୍ରୋଟେକ୍ଟ ଆଜି ପାକିସ୍ତାନ ପାଳି ପଡ଼ିଗଲା, କାଲି ଆମ ପାଳି ପଡ଼ିଯିବ।
ଆଜି ପାକିସ୍ତାନ ହେଲାଣି। ନିଶ୍ଚୟ। ତେଣୁକରି ଏବେ ଗୋଟେ ଆଲର୍ଟର ସମୟ, ଏବେ ଆଉ ସମୟ ଚିନ୍ତନର ସମୟ।
ଏ ଯୋଉ ବାଂଲାଦେଶ ପ୍ରସଙ୍ଗ ଆପଣ ଉଠେଇଲେ, ଟିକେ ସେ ବିଷୟରେ ବି ଆଲୋଚନା କରିବା। ବାଂଲାଦେଶ ଯଦି କିଛି ଆଟାକ୍ ପ୍ଲାନ୍ କରୁଛି, ବାଂଲାଦେଶ ବର୍ଡରକୁ ଲାଗିଛି ୱେଷ୍ଟ ବେଙ୍ଗଲ, ପୁଣି ତା ସହିତ ଓଡ଼ିଶା ବି, ତେବେ ଓଡ଼ିଶାକୁ କିଛି ଖତରା ରହୁଛି କି?
ଦେଖନ୍ତୁ, ଭାରତ ଯେତିକି ସମୃଦ୍ଧ ଆଜି ମୋଦି କରିସାରିଛନ୍ତି, ଆମେ ସେଇଟା ବାଂଲାଦେଶ ପାଇଁ ତ ଆମେ ଚିନ୍ତା କରିବା ଅନାବଶ୍ୟକ, କିଛି ଆବଶ୍ୟକ ନାହିଁ। କାହିଁକିନା ସେମାନେ ସେତିକି ଷ୍ଟ୍ରଙ୍ଗ ନୁହନ୍ତି, କିନ୍ତୁ ତାଙ୍କୁ ସପୋର୍ଟ କରିବା ଦେଶ ବହୁତ ଅଛନ୍ତି।
ନାଇଁ, କିନ୍ତୁ ବର୍ତ୍ତମାନ ବୁଦ୍ଧିଜୀବୀ ମାନଙ୍କର କହିବା କଥା, ବର୍ତ୍ତମାନ ବାଂଲାଦେଶ ଇକ୍ୱାଲ ଟୁ ଇଷ୍ଟ ପାକିସ୍ତାନ।
ଇଷ୍ଟ ପାକିସ୍ତାନ, ପଞ୍ଜାବ ମଧ୍ୟ।
ପଞ୍ଜାବ ମଧ୍ୟ।
ଯଦି ଆପଣ କହିବେ ତେବେ ପଞ୍ଜାବ ମଧ୍ୟ। ସେଇମାନେ ହିଁ ଯେତେବେଳେ ଆମର ତୀବ୍ରରୁ ତୀବ୍ରତର ଯୁଦ୍ଧ ହବ, ତେବେ ସେମାନେ ସବୁ ଏକାଠି ହେଇଯିବେ।
ଏକାଠି ହେଇଯିବେ।
ଏକାଠି ହେଇଯିବେ।
ଏକାଠି ହେଲେ ସେମାନେ ପୁଣି ଠିକ ଠାକ ନୁକସାନ କରିଦେବେ ଭାରତର।
ନିଶ୍ଚୟ। ତେଣୁକରି ସେଇଥିପାଇଁ ସେମାନଙ୍କ ପାଇଁ ଆମେ ବି ଯେତେ ଭବିଷ୍ୟବାଣୀ କଲେ ମଧ୍ୟ, କିନ୍ତୁ ଭାରତ ସବୁବେଳେ ଷ୍ଟ୍ରଙ୍ଗ ରହିଛି ଏବଂ ଷ୍ଟ୍ରଙ୍ଗ ରହିବ। ସେ ତାର ପ୍ରୋଗ୍ରାମ କରିଛି। କିନ୍ତୁ ଆମେରିକା ଯେତେବେଳେ ତାର ପଲିଟିକାଲି ସେ ଖେଳୁଛି, ରଷିଆ ଆମକୁ ସପୋର୍ଟ କରିବ, ଆମେ ସେଇଟା ବୁଝୁଛେ, ଜାଣିଛେ, କିନ୍ତୁ ତା ପ୍ରତି ଆମକୁ ମଧ୍ୟ ଆଲର୍ଟ ରହିବ ହେବାକୁ ପଡ଼ିବ।
ଆଲର୍ଟ ହେବାକୁ ପଡ଼ିବ। ବର୍ତ୍ତମାନ ମାନେ କାହା ଉପରେ ଆଖି ବନ୍ଦ କରିକି ଆମେ ବିଶ୍ୱାସ କରିପାରିବା ନାହିଁ।
ମୋଟେ ନୁହେଁ।
ସମୀକରଣ ପ୍ରତିଟି ମୁହୂର୍ତ୍ତରେ ବଦଳୁଛି।
ଏବେ ବିଶେଷ କରି ଆମ ଭାରତରେ ମଧ୍ୟ ସେଇ ଲୋକମାନେ ଅଛନ୍ତି। ସବୁଠାରୁ ଆପଣଙ୍କୁ ମେସେଜ ଆମେ ଦବାକୁ ଚାହୁଁଛୁ, ଆପଣ ଯାହାକୁ ଭାଇ ଭାଇ କହୁଛନ୍ତି, ସେଇମାନେ ଗୋଟେ ଗ୍ରୁପ କରିକି ସେମାନେ ଦେଖନ୍ତୁ ୟୁଟ୍ୟୁବରେ ଛାଡୁଛନ୍ତି।
ତାଙ୍କର ସାହସ ଦେଖନ୍ତୁ। ତେଣୁକରି ଯୋଉଠି ସେ ଖାଉଛନ୍ତି, ରହୁଛନ୍ତି, ସେମାନେ ସେଇଠି ମେସେଜ ଛାଡ଼ି ପାରୁଛନ୍ତି ସମସ୍ତଙ୍କ ସାମ୍ନାରେ। ତେଣୁକରି ସେମାନେ କେତେବେଳେ କ'ଣ କରିବେ, ଆମେ କିଛି କହିପାରିବାନି। ତେଣୁକରି ଏବେ ଆମେ ସନାତନୀ, ଆମେ ଧର୍ମଯୁଦ୍ଧ, ଆମ ଧର୍ମକୁ ଆପଣେଇକି ଆମେ ଏକାଠି ହେଇକି ରହିବା ହିଁ ସାର, ତା ଛଡ଼ା ଆଉ କୌଣସି କିଛି ନାହିଁ।
ନିଶ୍ଚିତ ଭାବରେ। ତେବେ ଆପଣ ଓଡ଼ିଶା କଥା ତ କହିଲେ, ଯଦି ମାନେ ବାଂଲାଦେଶ ପଟୁ ଆଟାକ୍ ଷ୍ଟାର୍ଟ ହୁଏ ତ ଓଡ଼ିଶା ପ୍ରତି କିଛି ଡେଞ୍ଜର ତ ଅଛି। ଭାରତ ପ୍ରତି ବର୍ତ୍ତମାନ କେମିତି ରହୁଛି? ଆଷ୍ଟ୍ରୋଲୋଜି ଆଙ୍ଗେଲ ଆମେ ଦେଖିବା ଟିକେ ଭାରତ ପାଇଁ।
ତେବେ ଆମର ଆକ୍ଚୁଆଲି ଯେଉଁ ଡେଟ୍ ଗୁଡ଼ାକ ଆମେ ଦେଇଥିଲୁ କି 29 ମାର୍ଚ୍ଚରେ ଶନି ଚଳନ ହେବେ, ଆଉ ସେବେଠାରୁ ପ୍ରୋବ୍ଲେମ୍ ଆସିବ, ବୃହସ୍ପତି ଅତିଚାରୀ ହେଲେ।
ଚଳନ ହେଲା,
ସେହିପରି ଦେଖନ୍ତୁ, ଗୋଟେ ଆମର 14 ମାର୍ଚ୍ଚ ଚାଲିଯାଇଛି। ଏବେ ବିଶେଷ କରି 18 ଅକ୍ଟୋବର 2025ରେ ଯେତେବେଳେ ବୃହସ୍ପତି କର୍କଟକୁ ଯିବେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଆଶଙ୍କା ରହୁଛି ବଡ଼ ଯୁଦ୍ଧର।
ଏଇ ଯୋଉ ଡେଟ୍ 18 25?
18 ଅକ୍ଟୋବର 2025।
18 ଅକ୍ଟୋବର।
ଆଜ୍ଞା। ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ସେଇ ସମୟଟା ମଧ୍ୟ କ୍ରୁସିଆଲ, ଯୋଉଟାକି ଆମକୁ ଆଜ୍ଞା, କ୍ରୁସିଆଲ, ଆମକୁ ଦେଖିବାକୁ ପଡ଼ିବ।
Crucial ରହୁଛି। ଦିଟା ଡେଟ୍, ଗୋଟେ ତ 18 ଅକ୍ଟୋବର, ଆଉ ଗୋଟେ 5 ଡିସେମ୍ବର।
ଗୋଟେ 5 ଡିସେମ୍ବର। 5 ଡିସେମ୍ବର। ସେଇଟା ସେତେବେଳେ
ତାମାନେ ସେଇ ସମୟରେ ୱିଣ୍ଟର ସିଜନ ଚାଲିଥିବ, ଶୀତ ଦିନ।
ସେ ଆସିବ। 5 ଡିସେମ୍ବର କ'ଣ ପାଇଁ? ଯେତେବେଳେ ଦେବଗୁରୁ ପୁଣି ମିଥୁନକୁ ରିଟର୍ନ କରିବେ ଆଉ ରବି ଆସିଯାଇଥିବେ ତାଙ୍କ ଇଏକୁ, ସେତେବେଳେ ବି ମଧ୍ୟ ଆମ ପାଇଁ ଗୋଟେ ସମୟ ଯୋଉଠି ଆମେ ସମସ୍ତେ ଏକାଠି ହେଇକି ରହିବା ଆବଶ୍ୟକ। ଦେଶ ପାଇଁ ମଧ୍ୟ, ପ୍ରଧାନମନ୍ତ୍ରୀମାନଙ୍କ ପାଇଁ ମଧ୍ୟ, ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ, ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ।
ଆଚ୍ଛା, ଟିକେ ମ୍ୟାଡ଼ାମ୍, ଟିକେ ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ବର୍ତ୍ତମାନ ଯେଉଁ ଗ୍ଲୋବାଲ ସିଚୁଏସନ୍ ଦେଖି, ସେ ସମୟରେ ତ ଶୀତ ଦିନ ହେଇଥିବ, ୱିଣ୍ଟର ସିଜନ। ୱିଣ୍ଟର ସିଜନରେ ସାଧାରଣତଃ ଦେଶମାନେ ୱାର୍କୁ ଟିକେ ଆଭଏଡ଼ କରନ୍ତି। ଆପଣ ଏଇ ଯେଉଁ କହୁଛନ୍ତି ଯେଉଁ ସମସ୍ୟାଟା ଭାରତ ପାଇଁ ଆସିବ, ଏଇଟା ୱାର ଜନିତ ସମସ୍ୟା ନା ଅଲଗା କିଛି?
ନାଇଁ, ଆମେ ୱାର ଜନିତ ସମସ୍ୟା ତ ନିଶ୍ଚୟ କି ସେମାନେ ଦେଖନ୍ତୁ, ୱାରଟା ଯେ କେବଳ ଆମେ କହିବା ଯେ ଅସ୍ତ୍ର ଉପରେ ହିଁ ଆମେ ଯିବା, ତାହା ନୁହେଁ। ଆପଣ ଯୋଉଟା ହଁ, ଜୈବିକ ଅସ୍ତ୍ର ମଧ୍ୟ ହବାର ସମ୍ଭାବନା ଦେଖାଯାଉଛି।
ଜୈବିକ ଅସ୍ତ୍ର ବି ହେଇପାରେ। ଜୈବିକ ଅସ୍ତ୍ର ମଧ୍ୟ ହବାର ସମ୍ଭାବନା ଅଛି।
ଜୈବିକ ଅସ୍ତ୍ର ବିଷୟରେ ବିଶେଷ କରି ସମ୍ଭାବନା ଦେଖାଯାଉଛି, ସେଇ ଅସ୍ତ୍ରୋପଚାର ହେଇପାରେ।
ଆଉ ୱାନ୍ସ ଯଦି ଜୈବିକ ଅସ୍ତ୍ର ପ୍ରୟୋଗ ହେଲା, ତେବେ ତ ମାନେ ବହୁତ ନୁକସାନ ହେଇଯିବ।
ବହୁତ ପ୍ରୋବ୍ଲେମ।
ଯାହା ଉପରେ ପଡ଼ିବ।
ଯାହା ଯାହା ଉପରେ କ'ଣ ପଡ଼ିବ, ସେଇଟା ତ ଜୈବିକ ବିଷାକ୍ତ ପଦାର୍ଥ ଗୋଟେ ମିକ୍ସ ହବ ନା, ଯୋଉଟା କି ଆମେ ଜାଣିନେ, ଗଛ ଲତା ସେଇଟାକୁ ଖାଇକି ଆମେ ହେଇପାରିବା, ପ୍ରୋବ୍ଲେମ ହେଇପାରିବ ଆମ ଭିତରେ, ଜୀବଜନ୍ତୁମାନଙ୍କ ଉପରେ ହେଇପାରିବ। ଆମକୁ ଯୋଉ ରୋଗଟା ବି ଆମେ କହୁଛେ, ସେଇଟା ବି ଜୈବିକ ଦ୍ୱାରା ହିଁ ତ ପାଣିରେ ମିଶିକି ଆସିପାରିବ ନା। ତେଣୁକରି ଆମେ ତା ପାଇଁ ବିଶେଷ କରିକି ଡରିକି ଅଛୁ।
ଡରିକି ଅଛୁ।
ଆଜ୍ଞା। ନିଶ୍ଚୟ।
ଆଉ ଗୋଟେ କଥା ଯେ କି ବର୍ତ୍ତମାନ ପାକିସ୍ତାନ ବି ବାରମ୍ବାର ଧମକ ଦେଉଛି ଯେ କି ଭାରତକୁ ଭୁଲିବା ଉଚିତ ନୁହେଁ, 2500 କିଲୋମିଟର ଟ୍ରାଭେଲ କରି ମାଡ଼ କଲା ଭଳି କ୍ଷେପଣାସ୍ତ୍ର ଆମ ପାଖରେ ଅଛି, ଭାରତର ସବୁକିଛି ଡ୍ୟାମ୍ ଆମ ନଜରରେ ଅଛି।
ଆମର ଆସୁଛି ଗୋଟେ ଡ୍ୟାମ୍ ମଧ୍ୟ ଇଏ ହେଇପାରେ, କୋଲାପ୍ସ ହେଇପାରିବାର ଏହା ହୀରାକୁଦ ଡ୍ୟାମ୍ ଉପରେ ଆମେ କହିପାରିବାନି ଲିଷ୍ଟରେ ସେମାନେ କ'ଣ କିନ୍ତୁ ନ୍ୟାଚୁରାଲ କାଲାମାଇଟିସ୍ ଯୋଉଟା ହଉଛି ଆମର, ଭୂକମ୍ପ ହବ, ବନ୍ୟା ଆସିବ, କାଲାମିଟିସ୍ରେ ସେଥିରେ ମଧ୍ୟ ଆମର ଡ୍ୟାମ୍ର ସୂଚନା ରହୁଛି।
କୋଲାପ୍ସ ହେଇପାରେ। ଓଡ଼ିଶାର ହୀରାକୁଦ ଡ୍ୟାମ୍ ଲିଷ୍ଟରେ ଅଛି। ନ୍ୟାଚୁରାଲ କାଲାମିଟିସ୍। ଗୋଟେ କୋଲାପ୍ସ ହବାର ବା ଗୋଟେ ଡିଷ୍ଟ୍ରୟ ହବାର
ହବାର କିମ୍ବା ଡିଷ୍ଟ୍ରୟ ହବାର ରହୁଛି। ସେମାନେ ଯୋଉ ଟାର୍ଗେଟ କରୁଛନ୍ତି କିମ୍ବା ଯାହା କରୁଛନ୍ତି, ତା ପାଇଁ ମଧ୍ୟ ଆମେ ନିଶ୍ଚୟ ଆଲର୍ଟ ରହିବା, ଏହା ସତ୍ୟ।
ଆଚ୍ଛା, ଏଇଟା ତ ଆମେ ଆଲୋଚନା କଲେ ଯେ କି ଭାରତ, ପାକିସ୍ତାନ ଆଉ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ନେଇକି। ଯଦି ଆମେ ଟିକେ ବିଶ୍ୱ କଥା ଦେଖିବା, ତେବେ ୱାର୍ଲଡ ମାନେ ବିଶ୍ୱଯୁଦ୍ଧ ଯଦି ଆରମ୍ଭ ହେଉଛି, ଖାଲି ଭାରତ ପାକିସ୍ତାନ ଫ୍ରଣ୍ଟ ଖୋଲିବ ନା ଅଲଗା ୱାର ଫ୍ରଣ୍ଟ ବି ଖୋଲିବ?
ନା।
ସେମାନଙ୍କ ପାଇଁ କିଛି ଆପଣ ରିସର୍ଚ୍ଚ କରିଛନ୍ତି କି, ଆଷ୍ଟ୍ରୋଲୋଜି କ'ଣ କହୁଛି?
ଦେଖନ୍ତୁ, ଗୋଟେ ଟାଇମ୍ 2029 ପର୍ଯ୍ୟନ୍ତ ଏ ୱାର୍ ତ ଚାଲିଲା, ଆମର ଗୋଟେ ଭଲ ଟାଇମ୍ ଆସିବାକୁ ଗୋଟେ, ଯେତେବେଳେ ଆମେ କହିବା ଯେ ଆମ ସମସ୍ତେ କହୁଛନ୍ତି ଆମ ମାନଚିତ୍ର ବଦଳିଯିବ, ପିଓକେ ଆସିଯିବ, ଆମେ ଏତିକି ବଢ଼େଇ ଦେବା, ସେ ପର୍ଯ୍ୟନ୍ତ ଆମେ ଗତି କେମିତି କରିବା, ତାକୁ ଆଗ ସର୍ଭାଇଭ କେମିତି କରିବା। ଆମେ ସର୍ଭାଇଭ କରିବାଟା ଆମେ ଦେଖୁନେ, ଆମେ କେବଳ ଦେଖୁଛେ ଆମ ମାନଚିତ୍ର ବଦଳିଯିବ।
ସେ ଦେଖିବା।
କିନ୍ତୁ ସେ ସର୍ଭାଇଭ କରିବାଟାକୁ ଆମେ ଦେଖିବା କି ଆମେ କୋଉ ପର୍ଯ୍ୟନ୍ତ ଯାଇପାରିବା, କ'ଣ 2029 ପର୍ଯ୍ୟନ୍ତ ଆମେ ସମସ୍ତେ ସେଫ୍ ଥିବା, ସେଇଟା ବି ତ ଦରକାର ନା। ତେଣୁକରି ସେଇ ପର୍ଯ୍ୟନ୍ତ ଆମେ ଯେତେବେଳେ ଗତି କରୁଛେ, କ'ଣ ପାକିସ୍ତାନକୁ ସେମାନେ ସପୋର୍ଟ କରିବେନି? ସପୋର୍ଟ କରିବେ।
କରିବେ।
ଯେତେବେଳେ ପାକିସ୍ତାନକୁ ଆଉ ଚାରିଟା ସପୋର୍ଟ କଲେ, ତାମାନେ ଆମେ ବି ତ କମଜୋର ପଡ଼ିବା କୋଉଠି ନା କୋଉଠି।
ନିଶ୍ଚିତ।
ତେଣୁକରି ଆମେ କେତେ ଦୂର ଯାଇପାରିବା, ନିଶ୍ଚୟ ମାନଚିତ୍ର ବଦଳିବ, ପିଓକେ ଆସିବାର ବିଶେଷ ସମ୍ଭାବନା ରହିଛି, ଏହା ସତ୍ୟ।
ଆଚ୍ଛା, ପିଓକେ ବର୍ତ୍ତମାନ ଭାରତ କବ୍ଜା କରିବ?
ପିଓକେ ଉପରେ ଆମର ଡିସ୍କସନ୍ ବି ଚାଲିଛି, ବହୁତ ରିସର୍ଚ୍ଚ ଚାଲିଛି, କାହିଁକିନା ପିଓକେର ମୁସଲିମ ମାନଙ୍କୁ ଆମେ ହ୍ୟାଣ୍ଡେଲ କରିବା ବି ମୁସ୍କିଲ।
କାହିଁକିନା ସେମାନେ ତାଙ୍କ ଧାରାରେ ଯେଉଁ ଚାଲିଛନ୍ତି, ଆମେ ସେଇଟା ମିଶେଇବା ଯଦି, ତାହେଲେ ଆମେ କେତେ ଭାବିବାକୁ ପଡ଼ିବ।
ତା ପୂର୍ବରୁ ଆମେ ପୁଣି ଗୋଟେ ଭଲ strategy ନେଇକି ମିଶେଇବାକୁ।
ଏକ୍ଜାକ୍ଟଲି। କେବଳ ପିଓକେ ମିଶେଇବା ଆଉ ଆମର ସମସ୍ତେ ଲେମ୍ୟାନ୍ ମାନେ କହୁଛନ୍ତି ପିଓକୁ ମିଶିଯିବ, ପିଓକୁ ନେଇ ଆସ।
ନାଇଁ, ସେମିତି ତ ଜଷ୍ଟ ଖାଲି ଗୋଟେ କିଛି ନ ଭାବିକି, ଧାରଣା ନଥାଇକି ଷ୍ଟେଟମେଣ୍ଟ।
କାହିଁକିନା ଆମେ ଗୋଟେ ମୁସଲିମ କଣ୍ଟ୍ରିକୁ ଆଣୁଛେ। ମେନ୍ ଆମେ ଯାହା ସହିତ ଲଢୁଛେ, ସେଇ ଲୋକମାନଙ୍କୁ ଆଣୁଛେ। ପୁଣି ତାଙ୍କ ଭିତରୁ କ'ଣ କ୍ରିଏଟ୍ ହବ, ଆମେ ଏପର୍ଯ୍ୟନ୍ତ ଜାଣିନେ।
ସେମାନଙ୍କୁ ମିଶେଇବା, ସେମାନେ ପୁଣି ଆସିକି ଠିକ ଠାକ ପୁଣି ଭାରତର କ୍ଷତି କରିଦେବେ।
ମିଶେଇବା। ତେଣୁକରି ଏଇଟା ଗୋଟେ ଛୋଟ ବିଷୟବସ୍ତୁ ନୁହେଁ, ଆମେ କହିଦେବୁ ଆଉ ସବୁ ଜିନିଷ ହେଇଯିବ। ତେଣୁକରି ତା ପାଇଁ ବି ଚାଲିଛି, କଥାବାର୍ତ୍ତା ଚାଲିଛି, ବିଶେଷ ଭାବରେ ରିସର୍ଚ୍ଚ ଚାଲିଛି ଯେ ସେଇଟା ଆମ ପାଇଁ କେତେ କ୍ଷତିକାରକ ହବ। ଲୋକମାନେ କହିଦେବା ଆଉ ପ୍ରକୃତରେ ଆମ ଦେଶକୁ ଆମେ କେମିତି ଠିକରେ ସଜେଇ ରଖିବା କିମ୍ବା ବଞ୍ଚେଇକି ରଖିବା, ସେଇଟା ହେଉଛି ବଡ଼ ସୂତ୍ର।
ଭବିଷ୍ୟ ବକ୍ତାମାନଙ୍କର କହିବା କଥା ଯେ କି 13 ମୁସଲିମ ରାଷ୍ଟ୍ର, ତା ସହିତ ଚାଇନା, ତା ସହିତ ପୁଣି ଯୁକ୍ତରାଷ୍ଟ୍ର ଆମେରିକାର ଇନଡାଇରେକ୍ଟ ସମର୍ଥନ, ଭାରତ କ'ଣ 15 ଶକ୍ତିଶାଳୀ ରାଷ୍ଟ୍ରଙ୍କ ସହିତ ଫାଇଟ୍ କରିବ?
ଦେଖନ୍ତୁ, ଯେତେବେଳେ ୱାରଟା ହବ, ସେତେବେଳେ ଏକା ସାଙ୍ଗରେ ସମସ୍ତେ ହେବେନି। ୱାରଟା ଫେଜ୍ ବାଇ ଫେଜ୍। କ'ଣ ଫେଜ୍ ବାଇ ଫେଜ୍ ହେବେ? ସେମାନେ ତାଙ୍କୁ ଅସ୍ତ୍ର ଯୋଗେଇ ଦେବେ। ତେଣୁକରି ସିଏ ସେତିକି। ୟୁକ୍ରେନ ଗୋଟେ ଛୋଟ ଜାଗା, ଆମେ କ'ଣ ଭାବୁଥିଲୁ 4 ଦିନର ଯୁଦ୍ଧରେ ଶେଷ ହେଇଯିବ।
ଦେଖିଲା ବେଳକୁ ବର୍ଷ ଲାଗିଗଲା, 8 ମାସ ଲାଗିଗଲା।
2 ବର୍ଷ ହେଇଗଲା।
2 ବର୍ଷ, ହଁ, 2 ବର୍ଷ ଲାଗିଗଲା।
2 ବର୍ଷ ହେଇଗଲା, ୟୁକ୍ରେନ ଲଢୁଛି। ତାହେଲେ ପାକିସ୍ତାନକୁ କାହିଁକି ସେମାନେ ସପୋର୍ଟ ନ ଦେବେ?
ଠିକ ଠିକ।
ସେତିକି ବେଳକୁ ଆମେରିକା ତା ଷ୍ଟ୍ରାଟେଜି ଚେଞ୍ଜ କରିବନି କାହିଁକି ଯେ ଆମେ ଗୋଟେ ଖ୍ରୀଷ୍ଟିଆନ କଣ୍ଟ୍ରି ହେଇକି ପୁରା ରାଜ କରିବୁ? ତେଣୁକରି ୱାରଟା କ'ଣ ଗୋଟେ ଛୋଟ ଜିନିଷ କି ଆମେ ଜଣଙ୍କ ସହିତ କଲୁ? ଯଦି ଗୋଟେ ପରିବାରରେ ଗୋଟେ ଭାଇ ଭାଇ ଝଗଡ଼ା କରୁଛନ୍ତି, ସେଠି ବାପା କାହା ସହିତ ଦେବେ, ଭଉଣୀ କାହାର ଗୋଟେ ସାଥ ଦବ, ମା କାହାର ଗୋଟେ ସାଥ ଦବ, ତାହେଲେ ସେ ଜିଦଟା ଗୃହ ଯୁଦ୍ଧରେ ପରିଣତ ହେଇଗଲା। ଆଉ ସେ ଦି ଭାଇର ରହିଲାନି। ଏଠି ସବୁ ଫ୍ୟାମିଲିର each and every member ସେଥିରେ ଆଉ ସେଇ ଜିନିଷଟା ଡିସ୍କସନ୍ ଚାଲିଲା, କ'ଣ ପାଇଁ ହେଲା, କାହିଁ ତୁ ମାରିଲୁ? ତାହେଲେ ଆପଣ ଭାବିଲେ, ଏତେ ବଡ଼ ଦେଶରେ ଯେତେବେଳେ ଗୋଟେ ୱାର୍ ଷ୍ଟାର୍ଟ ହେଇଗଲା, ସେତେବେଳେ ସମସ୍ତେ ଏବେ ଆଲର୍ଟ। ସମସ୍ତେ ଆମେ ହିନ୍ଦୁତ୍ୱକୁ କହୁଛେ, ଆମେରିକାନ ମାନେ ଖ୍ରୀଷ୍ଟିଆନକୁ କହୁଛନ୍ତି, ମୁସଲିମ ତାଙ୍କ ମୁସଲମାନ ଇଏକୁ କହୁଛନ୍ତି, ସେମାନେ କଟ୍ଟରପନ୍ଥୀ। ଆମେ ଗୀତା ପଢୁଛେ, ଆମେ ସହିଷ୍ଣୁ। ତେଣୁକରି ଆମେ ସହିକି ଆମ ହିସାବରେ ଧର୍ମ, ଆମ ପାଇଁ ଧର୍ମ ଅଲଗା, ତାଙ୍କ ପାଇଁ ଧର୍ମ ଅଲଗା, ସେଇ ଜିନିଷ ଚାଲିଛି। କିନ୍ତୁ ନିଶ୍ଚୟ ସେଇ ଅନୁସାରେ ସମସ୍ତେ ସମସ୍ତଙ୍କ ପାଇଁ ଭାବିବେ ଏବଂ ୱାରଟା ତୀବ୍ରରୁ ତୀବ୍ର ହେବ। 2029 ସୁଦ୍ଧା ଆପଣଙ୍କୁ ସବୁ ଜିନିଷ ସାମ୍ନାକୁ ଆସିଯିବ।
2029 ସୁଦ୍ଧା ସବୁ କିଛି ପିକ୍ଚର କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ ଆପଣମାନଙ୍କୁ।
ତ ବର୍ତ୍ତମାନ ଆମେ ତ ଯାହା ଡିସ୍କସନ୍ କରୁଛନ୍ତି ସବୁ ଖରାପ, ନକାରାତ୍ମକ। ତା ଭିତରେ କିଛି ସକାରାତ୍ମକ ନ୍ୟୁଜ୍ ମିଳିବ କି?
ସକାରାତ୍ମକ ହେଉଛି ଆମର ଆମେ ଯାହାକୁ ରାଜା ବୋଲି ଭାବିଛେ, ଯେଉଁ ପସନ୍ଦ କରିଛେ, ସବୁବେଳେ ଆମେ ତାଙ୍କ ପାଖରେ ଋଣୀ କି ସେ ଯେଉଁ ଷ୍ଟେପ୍ ନେଉଛନ୍ତି, ସେ ଆମ ପାଇଁ ଭାବି ଭାବି ନେଉଛନ୍ତି। ସିଏ ପାକିସ୍ତାନର ଇଏ ପରିକା ନେଉନାହାନ୍ତି ଯେ ଯାହା କଲେ ଆଉ ସିଭିଲିୟନ ମାନଙ୍କ ପାଇଁ ଭାବୁନାହାନ୍ତି। ପ୍ରଥମେ ସେ ଆମ ପାଇଁ ଭାବୁଛନ୍ତି, ତାପରେ ସିଏ ଦେଶ ପାଇଁ ଭାବୁଛନ୍ତି କି ଆମର କ'ଣ ଜିନିଷ। ସିନ୍ଦୁରଟା ଯେଉଁଟା ଆରମ୍ଭ ହେଲା କ'ଣ ପାଇଁ? ଆମର ଯେଉଁମାନେ ଯାଇଥିଲେ ବୁଲିବାକୁ, ତାଙ୍କର ତକଲିଫଟା ଦେଖିକି ହିଁ ତ ସିଏ କଲେ। ତେଣୁକରି ଆମ ରାଜା ସବୁବେଳେ ଆମ ବିଷୟରେ ନ୍ୟାୟ ଦେବା ପାଇଁ।
ତାଙ୍କୁ ନ୍ୟାୟ ଦେବା ପାଇଁ ତ ସେ କରାହେଲା।
ତେଣୁକରି ନ୍ୟାୟ ଦେବା ପାଇଁ ସେ ଏତେ ଦିନରୁ ବି ଆଉ ଥରେ ବି ସେ ଚେଷ୍ଟା କରିଥିଲେ, ଇଏ ଷ୍ଟ୍ରାଇକ୍ କରିଥିଲେ।
ହୁଁ, ହୁଁ,
କିନ୍ତୁ ଆପଣ ଭାବନ୍ତୁ, ଏଇଟା କାହିଁ କଲେ? ସେ ଆମ ପାଇଁ କଲେ। କାହିଁକିନା ଆମର ପ୍ରତିଦିନ କେତେବେଳେ ଆପଣ ଦେଖିବେ, 6 ମାସରେ ବର୍ଷକରେ ଗୋଟେ ଥର ହେଉଛି। ତେଣୁକରି ଆମେ ତାଙ୍କୁ ସବକ ଶିଖାଇବୁ ବୋଲିକି ଆମେ ଯାଉ ଚାହିଁଲେ ଏବଂ ଆମର ବଦଲା ନେବା ପାଇଁ ସେ ଯାଇଛନ୍ତି ଆତଙ୍କବାଦୀଙ୍କୁ ମାରିବା ପାଇଁ। ତେଣୁକରି ଆମେ କେତେ ପ୍ରକୃତରେ ଋଣୀ ହେଲେ ମଧ୍ୟ କମ୍ ରହିବ କି ଆମ ରାଜା ଆମ ସହିତ ଅଛନ୍ତି, ଆମ ପ୍ରଧାନମନ୍ତ୍ରୀ ଆମ ସହିତ ଅଛନ୍ତି।
ସହିତ ଅଛନ୍ତି।
ତାହା ହିଁ ବହୁତ ବଡ଼ ଜିନିଷ।
ଆଚ୍ଛା, ଶେଷରେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯାହାକି ମାଳିକାରେ ଲେଖାର ଅଛି, ଧର୍ମ ଧର୍ମ ଆଧାରରେ ଲାଗିଯିବ ଫାଇଟ୍, ଜାତି ଜାତି ଆଧାରରେ ଲାଗିଯିବ ଫାଇଟ୍, ସିଭିଲ ୱାର୍ ଆଉ ଆନ୍ତରିକ ବବାଲ ଭାରତର ମେରୁଦଣ୍ଡକୁ ଭାଙ୍ଗିଦେବ।
ତାହା ହିଁ ସତ୍ୟ, ତାହା ହିଁ ହେଉଛି। ସେମାନଙ୍କ ପାଇଁ ଧର୍ମଯୁଦ୍ଧ ଅଲଗା, ଏଇଟା ତ ଧର୍ମଯୁଦ୍ଧ ହେଲା ନା, ତାଙ୍କ ପାଇଁ ଧର୍ମଯୁଦ୍ଧ ହେଲା, ଆମ ପାଇଁ ଆମ ଧର୍ମଯୁଦ୍ଧ ହେଉଛି। ଆମେରିକା ପାଇଁ ଖ୍ରୀଷ୍ଟିଆନକୁ ବଳଶାଳୀ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ସେମାନେ ଲାଗିଲେଣି, ତାଙ୍କର ନୂଆ ପୋପ୍ ରେଡ଼ି ହେଇଗଲେଣି। ତେଣୁକରି ସିଏ ତାଙ୍କର ପଲିଟିକାଲ ପାର୍ଟିର ଜଣଙ୍କୁ ଧର୍ମଗୁରୁ କରିସାରିଲେଣି। ତା ବିଷୟରେ ମଧ୍ୟ ଆପଣମାନେ ଟିକେ ବିସ୍ତୃତ ଭାବେ ଯାଆନ୍ତୁ, ଆପଣ ୟୁଟ୍ୟୁବ୍ ଖେଳାନ୍ତୁ, ତାହେଲେ ଆପଣ ଜାଣିପାରିବେ ଆକ୍ଚୁଆଲି କିଭଳି ଭାବରେ ସମସ୍ତେ ରେଡ଼ି ହେଉଛନ୍ତି। ତେଣୁକରି ନିଶ୍ଚୟ ଏହା ସତ୍ୟ।
ସତ୍ୟ। ଗୋଟିଏ ପଟେ ମନୁଷ୍ୟକୃତ ଯୁଦ୍ଧ, ଆଉ ଗୋଟିଏ ପଟେ ରହୁଛି ପ୍ରାକୃତିକ ବିପର୍ଯ୍ୟୟ, ଯାହାକି ବିଶିଷ୍ଟ ଜ୍ୟୋତିଷଶାସ୍ତ୍ରବିତ୍ ମାନେ ମଧ୍ୟ କହୁଛନ୍ତି, ଭବିଷ୍ୟ ବକ୍ତାମାନେ ମଧ୍ୟ କହୁଛନ୍ତି, ଆଗକୁ ଏମିତି ବି ସମୟ ଆସିବ, ପ୍ରତ୍ୟେକ ଦିନ ଆମେ ବଡ଼ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସମ୍ମୁଖୀନ ହେବା। ଭାରତ ଏଥିରୁ ବଞ୍ଚିଯିବ ନା ଭାରତ ବି
ନାଇଁ, ଭାରତ ମଧ୍ୟ ତା ସହିତ ରହିବ।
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 ଲୋକମାନେ ଫସିଯିବେ।
ଲୋକମାନେ ରହିବେ। ଦେଖନ୍ତୁ, ଯେମିତି ଭୂକମ୍ପ ହବ, କେବଳ ସେଇଟା ୱାର୍ଲଡରେ, ୱାର୍ଲଡ ୱାଇଜ ଆମେ ସେମାନେ କହୁଛନ୍ତି, ସେମାନେ ଠିକ କହୁଛନ୍ତି, କିନ୍ତୁ ତା ଭିତରେ ଆମର ମଧ୍ୟ ବନ୍ୟା ଆସିବ। କାହିଁକିନା ଦେଖନ୍ତୁ, ସେମାନେ ଡ୍ରୋନଟା ଛାଡ଼ିଛନ୍ତି, ଆମେ ଡିଫ୍ୟୁଜ୍ କଲେ, ସେଇଟା ଆସି ଅମୃତସର ପାଖରେ ପଡ଼ିଲା।
କୋଉଠି କୋଉଠି ଜାଗାରେ ନ୍ୟୁଜ୍ରେ ଦେଉଛି କଚ୍ଛ ପାଖରେ ପଡ଼ିଲା, ଠିକ୍ ଅଛି। ତାହେଲେ ତାର ଯେଉଁ ଆମର ଧୂଆଁ ଗୁଡ଼ାକ, ତାର ଯେଉଁ ରାସାୟନିକ ଜିନିଷ ଗୁଡ଼ାକ, ସେଗୁଡ଼ା ଆମର ଇଏରେ ହେଲା ନା ନାହିଁ?
Smokes, ମିଶିଲା।
ଆଟମୋସ୍ଫିୟରରେ ମିଶିଲା। ତାହେଲେ ତାର ଯୋଉ ନେଗେଟିଭିଟିଟା, ସେଟା କ'ଣ ବାହାରିବ?
ତାର side effect ଟା।
ଆମର ଗଛ ଲତା, ଆମ ଜୀବନ ସମସ୍ତଙ୍କୁ ଆକ୍ରାନ୍ତ କରିବ ନା ନାହିଁ?
ଆମର ପ୍ରକୃତି ଉପରେ ପଡ଼ିବ।
ତେଣୁକରି ସେଇଟା ଯେତେବେଳେ ହେଲା, ଯେତେବେଳେ ପରିଣତ ହବ ସେଇ ଅନୁସାରେ ବିଷାକ୍ତ ଜିନିଷରେ, ସେତେବେଳେ ଆମେ ମଧ୍ୟ ତା ସହିତ ଜଡ଼ିତ ରହିବା। କେମିତି ଜଡ଼ିତ ନ ରହିବା? ଯଦି ୱାର୍ଟା ବି ତୀବ୍ରରୁ ତୀବ୍ରତର ହବ, ସେଇ ଅନୁସାରେ ଆମେ ଏକ୍ସପେକ୍ଟ ବି ତ କରିବା ନା କି ଜିନିଷଟା ଖରାପ ହବ ବୋଲି। ତେଣୁକରି ଆମେ ଗୋଟେ ଚୁଲି ଜାଳିଲେ ଆମର ଯଦି ଧୂଆଁ ହେଉଛି ଆଉ ଆମେ କହୁଛେ ଧୂଆଁରୁ ବଞ୍ଚିକି ରୁହ, ଲଙ୍ଗସ୍ ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖନ୍ତୁ, ଏବେ ଗୋଟେ ଆସିଛି ଛୋଟ ଜିନିଷଟା, ଏବେ ଭାଇରାଲ ହେଇଛି କେତେ, ଆପଣ ଜାଣିଛନ୍ତି ନା ନାହିଁ, ପାରାମାନଙ୍କୁ ଆମେ ଖାଦ୍ୟ ଦଉଥିଲୁ।
ହୁଁ ହୁଁ
ପାରାମାନଙ୍କର ନିଶ୍ୱାସରୁ ଏବେ ଆମର ଲଙ୍ଗସ୍ ଖରାପ ହେଇଯାଉଛି ବୋଲି ହେଇଛି ଏବଂ ଏହା ସତ୍ୟ ମଧ୍ୟ।
ରିସର୍ଚ୍ଚ ଗୋଟେ
ରିସର୍ଚ୍ଚ ଆସିଛି। ତାହେଲେ ଆପଣ ଭାବନ୍ତୁ, ଯଦି ଏଇପରି ଯୁଦ୍ଧ ଚାଲିବ, ତାହେଲେ ଆମେ ମଧ୍ୟ ଆକ୍ରାନ୍ତ ହବା ନିଶ୍ଚୟ, ଆମେ ବଞ୍ଚି ପାରିବାନି।
ଇନଡାଇରେକ୍ଟଲି ଆମେ କୋଉଠି ନା କୋଉଠି
ନିଶ୍ଚୟ। ଦେଖନ୍ତୁ, ସେ ଛାଡ଼ିଲେ ଯେତେବେଳେ ଗୋଟେ ଆମର ଅମୃତସର ପାଖରେ କୋଉଠି ପଡ଼ିଛି ଆଉ ଘର ଉପରେ ପଡ଼ିଗଲା, ତିନିଟା ଲୋକ ଜଳିଗଲେ। ଆପଣ ଲାଇଭରେ ଦେଖାଉଥିଲା ସେତେବେଳେ। ତାହେଲେ ତାଙ୍କର କ'ଣ ଦୋଷ ଥିଲା? ତାମାନେ ସେମାନେ ଆକ୍ରାନ୍ତ ହେଲେନି କି?
ନିଶ୍ଚିତ ଭାବରେ।
ତାମାନେ ଆମେ କ'ଣ 100ରୁ 100ଟା ଡିଫ୍ୟୁଜ କରିପାରିବା? ଯେତେବେଳେ ତାଙ୍କୁ ବି ଆଉ ସବୁ ଦେଶ ମାନେ ଇଏ କରିବେ, ସେତେବେଳେ କ'ଣ ଆମେ 100ରୁ 100 ବଞ୍ଚିକି ରହିପାରିବା? ଆମେ କୋଉଠି ନା କୋଉଠି ଆହତ ହବା।
ଆମେ ତ ଓଡ଼ିଶାରେ ଅଛନ୍ତି, ବର୍ଡର ଠାରୁ ଟିକେ ଦୂରେଇକି ଅଛନ୍ତି, ଆମ ଉପରେ ଏତେ ପ୍ରଭାବ ପଡ଼ିଲା ନାହିଁ।
ହେଲେ ବି ଆମର ଯେହେତୁ ଯୁଦ୍ଧଟା ରହିଗଲା, ସେମାନେ ଆମକୁ କହିଲେ, ରୋକିଦେଲେ। ନହେଲେ ଆପଣ ଦେଖନ୍ତୁ, ଆମର ବାଲିଆପାଳ ଥିଲା, ତାଙ୍କର ଟାର୍ଗେଟ।
ହଁ ହଁ ଚାନ୍ଦିପୁର ଘାଟି।
ଆମର ହେରିଟେଜ ଗୁଡାକ, ଜଗନ୍ନାଥପୁରୀ, ଆମର କୋଣାର୍କ।
ଜଗନ୍ନାଥପୁରୀ।
ତେଣୁକରି ଆମ ଓଡ଼ିଶାରେ ବହୁତ ଜିନିଷ ଅଛି। ତେଣୁକରି ସେମାନେ ହେରିଟେଜ ପ୍ରପର୍ଟିକୁ ଖରାପ କରିବା ପାଇଁ ତାଙ୍କର ବି ଟାର୍ଗେଟ।
ଐତିହ୍ୟ ଯୋଉ ରହିଛି, କଳା ସଂସ୍କୃତି ଐତିହ୍ୟ ରହିଛି, ତାକୁ କରିବା।
ଆଉ ତାହେଲେ ଆମେ କେମିତି ଭାବିବା ଆମେ ସେଫ୍ ବୋଲିକି? ଆମର ଧର୍ମ ହିଁ
ନାଇଁ, ମାନେ ଆମର କହିବା କଥା ଯେ କି ଓଡ଼ିଶା ତ ଏଥର ବଞ୍ଚିଗଲା, କିନ୍ତୁ ଦେଖନ୍ତୁ, ବଡ଼ ଷ୍ଟେଟରେ ଆମେ ଦେଖିବା ସେମାନଙ୍କ ସିଚୁଏସନ, ସନ୍ଧ୍ୟା 6ଟା ହେଲା ମାନେ ବ୍ଲାକ୍ ଆଉଟ୍।
ବ୍ଲାକଆଉଟ୍। ଦିଲ୍ଲୀକୁ ବି ସେମାନେ ଟାର୍ଗେଟ କରିଥିଲେ।
କରିଥିଲେ।
ଦିଲ୍ଲୀକୁ ଟାର୍ଗେଟ କରିଥିଲେ। ତେଣୁକରି ସେମାନେ ଟାର୍ଗେଟ କ'ଣ ପାଇଁ କରିଥିଲେ? ଗୋଟେ ବଡ଼ ରାଜଧାନୀ ଉପରେ ପକେଇଲେ ବହୁତ ମାସ୍ ଜନତା ମରିବେ।
ମାନେ ଗୋଟେ କମ ଆୟତନ ଭିତରେ ଯୋଉଠି ବେଶୀ ଲୋକ Population density.
ବେଶୀ ଲୋକ ରହୁଛନ୍ତି। Population. ତେଣୁକରି ସେମାନେ ଆଗ ସେଇଟାକୁ ଟାର୍ଗେଟ କରୁଛନ୍ତି। ତେଣୁକରି ଯେତେବେଳେ ତୀବ୍ର ହବ, ସେତେବେଳେ ସେମାନେ ଛୋଟ ଛୋଟ ଜାଗାକୁ ବି ସେମାନେ ଭାବିବେ ଯା ଏଇଟାକୁ ରୋକୁଛନ୍ତି ତ ଆମେ ଏପଟେ କରିଦେବା।
ଠିକ ଠିକ ଠିକ
ତେଣୁକରି ସେଇ ଅନୁସାରେ ବି ଚାଲିବ। ତେଣୁକରି କେହି ବି
ସେ ସମୟ କିଛି ସମୀକରଣ, ଆପଣ ଯୋଉ କହିଲେ, ସମୀକରଣ ବଦଳିଯିବ।
ବଦଳିଯିବ। ତେଣୁକରି ତା ଉପରେ ଆମେ କିଛି ଷ୍ଟ୍ରାଟେଜି କି କିଛି ଆମ ବକ୍ତବ୍ୟ ଦେବା, ମନ୍ତବ୍ୟ ଦେବା, ତା ଭୁଲ ହବ କେବେ ବି।
କିଛି strategy- ଲାଷ୍ଟ, ଶେଷରେ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ କି ବର୍ତ୍ତମାନ ଚାରିଆଡ଼େ ଗୋଟେ ଚର୍ଚ୍ଚା ରହିଛି, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ସମସ୍ତଙ୍କ ମଧ୍ୟରେ, ଯେ କି ଯଦି ନ୍ୟୁକ୍ଲିୟର ଆଟାକ୍ ହୁଏ ତେବେ ତାର ରାଡ଼ିଏସନରେ କେମିତି ବଞ୍ଚିବା। ତେବେ ହଠାତ୍ ଏ ଡିସ୍କସନ୍ କାହିଁ ଷ୍ଟାର୍ଟ ହେଇଗଲା?
କାହିଁକିନା ଯେତେବେଳେ କହିଲେ ଯେ ନ୍ୟୁକ୍ଲିୟର ତାଙ୍କ ପାଖରେ ଅଛି, ସେମାନେ ମେସେଜ ଦେଇଥିଲେ ନା କି ଆମେ ନ୍ୟୁକ୍ଲିୟର ରେଡି କରିକି ରଖିଛୁ। ତେଣୁକରି ସମସ୍ତଙ୍କୁ ଲାଗୁଛି ଯେ ଯେତେବେଳେ ଛୋଟ ଦେଶଟା କିଛି ନ ପାରିବ, ସେତେବେଳେ ତାଙ୍କର ତ ସେମାନେ କହୁଛନ୍ତି ନା ଜାହିଦ, ଆମେ ତାଙ୍କୁ ମାରିଲେ ଜନ୍ନତ ଯିବୁ। ତେଣୁକରି ତାଙ୍କର ଆଉ ଧର୍ମଯୁଦ୍ଧ ନାହିଁ, ତାଙ୍କ ଧର୍ମଯୁଦ୍ଧ ହେଉଛି ଆଙ୍କୁ ମାରିବା। ତେଣୁକରି ଯେହେତୁ ନ୍ୟୁକ୍ଲିୟର ଅଛି, ତେଣୁକରି ସେମାନେ ଭାବୁଛନ୍ତି ଏଇ କଥାଟା ଆସିଛି। ତେଣୁକରି ଦେଖନ୍ତୁ କେତେ ପ୍ୟାନିକ୍ ଲୋକ। ସେମାନେ ପକେଇବେ ନ ପକେଇବେ ତା ପାଇଁ ବି ନ୍ୟୁକ୍ଲିୟର ବମ୍ ପକେଇବା ପାଇଁ ଆହୁରି ଚାରିଟା ଦେଶ ସେମାନେ ଏକାଠି ହେବା ଦରକାର, ତାଙ୍କର ମନ୍ତବ୍ୟ ଆସିବା ଦରକାର, ତା ଭିତରେ ସବୁ ଅଛି। କିନ୍ତୁ ଆମେ ପ୍ୟାନିକ୍ ଏଇଥିପାଇଁ ହେଉଛୁ କି ଯେହେତୁ ୟୁଟ୍ୟୁବରେ ସମସ୍ତେ ବହୁତ ଦେଖାଉଛନ୍ତି, ସେଥିପାଇଁ ବେଶୀ ପ୍ୟାନିକ୍ ହେଇଯାଇଛୁ।
ତ ମାନେ ପାନିକ ହେବାଟା ଆବଶ୍ୟକ ନା ଆବଶ୍ୟକ ନାହିଁ?
ସବୁ ଜିନିଷ ଆବଶ୍ୟକ, କିନ୍ତୁ ଆପଣ ଯଦି ଡରି ରହିବେ, ତାହେଲେ ଏମିତି ଡରି ଡରି ରହିବେ, ତାହେଲେ ଆମେ ଟ୍ରେନିଂ ନେବା, ଆମେ ଟ୍ରେଣ୍ଡ ହବା ଭଲ କଥା।
ଠିକ କଥା।
ୟୁଟ୍ୟୁବରେ ଆସିଛି, ଆପଣ ଏଇ ଏମିତି ଆସିଲେ ଆପଣ ଏମିତି କରନ୍ତୁ, ଏମିତି ନିଜକୁ ରଖନ୍ତୁ। ଯେମିତି ଆମର ମକ୍ ଡ୍ରିଲଟା ହେଲା, ସେମିତି ସେଇ ଅନୁସାରେ ମକ୍ ଡ୍ରିଲଟା ଆମର କିଛି ଖରାପ ହେଲାନି। କିନ୍ତୁ ପ୍ରକୃତରେ ଏଇଗୁଡ଼ାକ ଆମେ ଡିସ୍କସନ୍ କରିବା କେତେ ଠିକ୍, କେତେ ଦୂର ଠିକ୍। ଆପଣ ଭାବନ୍ତୁ, ସେଇ ପରିସ୍ଥିତିରେ ଗୋଟେ ବିଲ୍ଡିଂରେ ଆମେ ଟ୍ରେଣ୍ଡ ନୁହେଁ, ଆମେ ଜାଣିନେ, ହଠାତ୍ ହବ ଆଉ ଆମେ ଦୌଡ଼ିକି ଯାଇପାରିବା କି? କେମିତି ସେଇ ଡ୍ରିଲ୍ ଟାଇପ୍ର ଆମେ କରିପାରିବା କି? କରିପାରିବାନି। ତେଣୁକରି ସମସ୍ତେ ପ୍ରିପେୟାର ଥିଲେ ହିଁ ହେବ।
ଆଗରୁ ପ୍ରିପେୟାର ଥିଲେ ହିଁ ଆମେ Rehearsal ହବା ନିହାତି ଆବଶ୍ୟକ।
ତେଣୁକରି ସମସ୍ତେ ପ୍ରାକ୍ଟିସ୍ ସମସ୍ତେ ସେଇ ଅନୁସାରେ ଯେତେବେଳେ ହବ, କିଛି ଆରମ୍ଭ ହବ, ନିଶ୍ଚୟ ଜନତାକୁ ଜଣା ପଡ଼ିବ, ଟିଭି ନ୍ୟୁଜ୍ ଇଏ ସବୁ ଆସିବ, ସେତେବେଳେ ଆପଣମାନେ ରେଡ଼ି ହେଇକି ଥିବା ଦରକାର। ସେଇଟା ପ୍ରକୃତରେ ଏଇଟା ଯାହା ବି ହେଲେ ଆମ ଧର୍ମଟାକୁ ଆଗରେ ରଖିବା। ଆମ କର୍ମଟା ହେଉଛି ଆମେ ଠିକ୍ ରାସ୍ତାରେ ଯିବା। ନିଜକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆପଣ ଯୋଗ ଆରମ୍ଭ କରିଦିଅନ୍ତୁ, ମେଡ଼ିଟେସନ୍ ଆରମ୍ଭ କରିଦିଅନ୍ତୁ। କ'ଣ ପାଇଁ ଆମେ ନିଜେ ହିଁ ସେତିକି ଷ୍ଟ୍ରଙ୍ଗ ରହିଲେ, ଭାବିବା ଚିନ୍ତିବା ଶକ୍ତିଟା ଯେତେବେଳେ ଆମର ଠିକ୍ ରହିବ, ସେତେବେଳେ ଆମେ ଠିକ୍ ଡିସିସନଟା ନେଇପାରିବା।
ନିଶ୍ଚିତ ଭାବରେ ସେଇଟା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ କି ଶେଷରେ ଆମର ଶ୍ରୋତାମଣ୍ଡଳୀଙ୍କୁ, ଭକ୍ତମଣ୍ଡଳୀଙ୍କୁ ଆପଣଙ୍କର ମେସେଜ କ'ଣ ରହିବ, ବାର୍ତ୍ତା କ'ଣ ରହିବ?
କି ଆମେ ବହୁତ ପ୍ୟାନିକ୍ ହେବାନି, କିନ୍ତୁ ଆମେ ସନାତନୀ ମାନେ ଏକାଠି ହେଇକି ରହିବା। ନିଜ ନିଜ ଭିତରେ କୌଣସି ବାର୍ତ୍ତାଳାପରେ ଝଗଡ଼ା ନ କରିକି, ଅନନେସେସରି ଡିସ୍କସନ୍ ନ କରିକି, ଆମେ ଯଦି କିଛି ନିଜକୁ ଷ୍ଟ୍ରଙ୍ଗ କରିବା, ନିଜ ପାଇଁ ଚିନ୍ତନ କରିବା ଏବଂ ଗୋଟିଏ ଜିନିଷ, बटेंगे तो कटेंगे, ଏଇଟା ମୁଁ ନିଶ୍ଚୟ କହିବି।
ଏକତା।
ନିଶ୍ଚୟ ଏକତା ହିଁ ସର୍ବୋପରି। ଯଦି ଆପଣ ଏକତା ନ ରଖିବେ, ଯଦି ଆପଣ ନିଜ ଭିତରେ, ଆଉ ସବୁଠାରୁ ବଡ଼ କଷ୍ଟର କାବ୍ୟ କହୁଛି, ଯେତେବେଳେ ଲୋକ କହୁଛନ୍ତି ପାକିସ୍ତାନକୁ ମାରିଦିଅ, ଉଡ଼େଇ ଦିଅ, ସବୁ ଜିନିଷ, ସେଇଟା କହିଲା ବେଳକୁ ଭାବିବେ ଯେ ସେତେବେଳକୁ ସେମାନେ ବି ସେମ୍ ଜିନିଷ କହୁଛନ୍ତି। ତେଣୁକରି ଆମେ ଯୁଦ୍ଧଟା ଗୋଟେ ବହୁତ ଭଲ ଜିନିଷ ନୁହେଁ, ସବୁବେଳେ ଯୁଦ୍ଧଟା ଭଲ ଜିନିଷ ନୁହେଁ। ତେଣୁକରି ଆମେ ସେଇଟା ବି ଦେଖିବା, ଯାହା ହେବ ସେଇଟା ତ ବିଧିର ବିଧାନ, କିନ୍ତୁ ଆମେ ନିଜ ଉପରେ କାମ କରିବା, ନିଜ ପାଇଁ ଚିନ୍ତନ କରିବା, ନିଜର ଧର୍ମ ରକ୍ଷା କରିବା, ତାହା ହିଁ ସର୍ବୋପରି।
ତ ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମ ଦର୍ଶକମାନଙ୍କୁ। ଆପଣଙ୍କ ଆଷ୍ଟ୍ରୋ ପ୍ରେଡିକ୍ସନ୍ ବି ବହୁତ ସୁନ୍ଦର ଭାବରେ ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଲେ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଓଡ଼ିଶାର ବିଶିଷ୍ଟ ଜ୍ୟୋତିଷଶାସ୍ତ୍ରବିତ୍ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତାଙ୍କୁ। କେମିତି ରହିଲା ଆଜିର ଏଇ ଏପିସୋଡ଼ଟି, ଆପଣ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।